ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର କଲଚରାଲ ଫେଷ୍ଟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଦ୍ୱିତୀୟ ଦିନରେ ଭଳିକି ଭଳି କଷ୍ଟ୍ୟୁମ୍ରେ ଅନୁଷ୍ଠିତ ହୋଇଥିଲା ଚିତ୍ତାକର୍ଷକ ଫ୍ୟାସନ୍ ଶୋ। କଷ୍ଟ୍ୟୁମ୍ ଫ୍ୟାସନ୍ ଶୋର ଥିଲା ମୁଖ୍ୟ ଆକର୍ଷଣ।
ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରର କଲଚରାଲ ଫେଷ୍ଟ। ଇନଷ୍ଟିଚ୍ୟୁଟ୍ କ୍ୟାମ୍ପସ୍ ପରିସରରେ ଆୟୋଜିତ ଫେଷ୍ଟର ଦ୍ୱିତୀୟ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ଚିତ୍ତାକର୍ଷକ ଫ୍ୟାସନ୍ ଶୋ। ଭଳିକି ଭଳି କଷ୍ଟ୍ୟୁମ୍ରେ ଛାତ୍ରଛାତ୍ରୀମାନେ ଫ୍ୟାସନ୍ ଶୋରେ ଅଂଶଗ୍ରହଣ କରିଥିଲେ। କିନ୍ତୁ ଖଦି କଷ୍ଟ୍ୟୁମ୍ର ଛାତ୍ରଛାତ୍ରୀମାନେ ର୍ୟାମ୍ପ ଶୋରେ ଚମକିଥିଲେ। ଏହି କାର୍ଯ୍ୟକ୍ରମର ଅଫିସିଆଲ ଫ୍ୟାସନ୍ ପାର୍ଟନର ଥିଲା ଓଡ଼ିଶା ଖଦି ନିଗମ।
ୟଙ୍ଗ ଜେନେରେସନ୍ ଭିତରେ ଖଦିର ଆଦୃତି ବହୁତ ବଢ଼ୁଛି ଏବଂ ବିଶେଷ କରିକି ଓଡ଼ିଶାର ଯେଉଁ ନିଜସ୍ୱ khadi, Odisha silk, Odisha tussar ଏବଂ ତା ସହିତ ଓଡ଼ିଶାର କଟନ୍, ଆମେ ତା ଦେହରେ ବିଭିନ୍ନ ଡିଜାଇନ୍ ଦେଖେଇଛୁ, ଯେମିତି କୋରାପୁଟର ପ୍ରସିଦ୍ଧ କୋଟପାଟ ଡିଜାଇନ୍ ଯେଉଁଟା ବିଶ୍ୱବିଖ୍ୟାତ, ଯାଜପୁରର ଚକଗୋପାଳପୁର ଦୁତିଚାନ୍ଦଙ୍କ ଗାଁ ଯେଉଁଠିକାର ଟସରକୁ ମଧ୍ୟ ଆଜି ଆମେ ଦେଖେଇଲୁ।
Once this event culminates, we'll have our next performance for the evening, Zephyrtone, coming up here.
ତେଣୁ ବିଭିନ୍ନ ପ୍ରକାର ଜିନିଷକୁ ଏତେ ଆଦୃତ ହେଉଛି ଏବଂ ଗ୍ଲୋବାଲି ଇଣ୍ଟରନ୍ୟାସନାଲି ଏତେ ଲୋକ ତାକୁ ଗ୍ରହଣ କରୁଛନ୍ତି।
ଯେଉଁ ଖଦିର ଯେଉଁ କ୍ଲୋଥ୍ସ ଗୁଡ଼ା ପ୍ରେଜେଣ୍ଟ କରାଯାଇଛି, ସେଇଟା ଏତେ ସୁନ୍ଦରରେ ପ୍ରେଜେଣ୍ଟ କରାଯାଇଛି, because ଆମର ଯେଉଁ ୱାର୍କର୍ସ ମାନେ ଅଛନ୍ତି, ଯେଉଁମାନଙ୍କୁ ଖଦି ବୋର୍ଡ଼ ଫଣ୍ଡିଂ କରୁଛି, they should be like ତାଙ୍କ କ୍ଲୋଥ୍ସ ଗୁଡ଼ା ଯଦି ସମସ୍ତେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବେ ଆଣ୍ଡ ସେଇଟା ପ୍ରମୋଟ୍ ହେବ।
ଏହି କଲଚରାଲ ଫେଷ୍ଟରେ କମେଡି ଆଡ୍ଡା, ଚିତ୍ରକଳା, ନାଚ ଗୀତ ସହ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ XIMB ସମେତ କେତେକ ମ୍ୟାନେଜମେଣ୍ଟ କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଦଳଗତ ଫ୍ୟାସନ୍ ଶୋରେ ଗ୍ଲୋବାଲ ୟୁନିଭର୍ସିଟି ରନର୍ସ ଅପ୍ ହୋଇଥିବା ବେଳେ ଟିମ୍ XIMB champion ହୋଇଥିଲା।
I thank everyone from Sri Sri University, my team and XIMB for this. Thank you so much.
I would like to thank our designer, first of all, Rabia Boutique, Tapsi Mohanty, that is. She had a very short time, like a 10-day window. She designed all our costumes. I'd also like to thank our coordinators, Maushumi, Ashutosh, Avi, and everybody. And thank to everyone for showing up and for supporting us and cheering us.
ଯଦିଓ ବର୍ତ୍ତମାନ ଖଦି ଗୋଟେ ଟ୍ରେଣ୍ଡକୁ ଆସିଗଲାଣି, ଫ୍ୟାସନକୁ ଆସିଗଲାଣି, କିନ୍ତୁ ତାକୁ ଆଉ ଟିକେ କେମିତି ଗିୟର ଅପ୍ କରାଯିବ, ସେଥିପାଇଁ ଆମର ଓଡ଼ିଶା ସରକାରଙ୍କର ଖଦି ଏବଂ ଭିଲେଜ ଇଣ୍ଡଷ୍ଟ୍ରି ଦ୍ୱାରା ଯେଉଁ ଏ ପଦକ୍ଷେପ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶା ଖଦି ବୋର୍ଡ଼ର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ାଙ୍କୁ। ତାଙ୍କର ଯେଉଁ ଖଦିକୁ ପ୍ରମୋଟ୍ କରିବାର ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା, ସେଇଟା ନିଶ୍ଚିତ ଭାବେ ଗୋଟେ ୟଙ୍ଗ ଜେନେରେସନକୁ ଗୋଟେ ସେନ୍ସିଟାଇଜ୍ ନିଶ୍ଚୟ କରିବ।
ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ଏହିପରି କଲଚରାଲ ଫେଷ୍ଟ ଅନୁଷ୍ଠିତ କରିଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।